ଆଜି ରାଜନଗର ବ୍ଲକର ପବିତ୍ର ଶକ୍ତିପୀଠ ମା ମାଟିଆ ମଙ୍ଗଳାଙ୍କ ନିକଟରେ ରାଜନଗର ବ୍ଲକର ଯୁବ କଂଗ୍ରେସର ନୂତନ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଥିଲେ ରାଜନଗର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ମହୋଦୟ। ଏହି ସଭାରେ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରୁ ମଧ୍ୟ କଂଗ୍ରେସ କର୍ମୀମାନେ ଏହି ସମ୍ବର୍ଦ୍ଧନା ସଭାକୁ ଆସିଥିଲେ। ଏଠି ମା ମାଟିଆ ମଙ୍ଗଳା ପ୍ରାଙ୍ଗଣରେ ସୁନୀଲ ବଳ ଯୁବ କଂଗ୍ରେସର ନୂତନ କର୍ମକର୍ତ୍ତା ଭାବରେ ରାଜନଗର ବ୍ଲକରୁ ନିର୍ବାଚିତ ହୋଇଥିବାରୁ ତାଙ୍କୁ ଏହି ମା ମାଟିଆ ମଙ୍ଗଳା ପୀଠରେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି କର୍ମୀମାନଙ୍କୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କିଭଳି ରଣନୀତି ଆପଣେଇବାକୁ ପଡ଼ିବ, ରାଜନଗର ପଞ୍ଚାୟତ ସମିତିକୁ କିଭଳି କଂଗ୍ରେସ ଅଧୀନକୁ ଆଣିବେ, ଏହିସବୁ କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ଏବଂ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଏହା ଆମ ଦଳୀୟ କାର୍ଯ୍ୟକ୍ରମ ଥିଲା। ଆଜି ନୂତନ ଭାବରେ ରାଜନଗର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ, ପଟ୍ଟାମୁଣ୍ଡାଇ ବ୍ଲକ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଏବଂ ରାଜନଗର ବ୍ଲକର ଚାରିଜଣ ବ୍ୟକ୍ତି, ଚାରିଜଣ ଯୁବକ ବନ୍ଧୁ, ଯୁବକ ପ୍ରତିଭା ଆଜି ଦାୟିତ୍ୱ ବହନ କରିଛନ୍ତି ଏବଂ ଏଆଇସିସିର ନିୟମ ଅନୁସାରେ ତାଙ୍କୁ ମନୋନୀତ କରାଯାଇଛି ଏବଂ ତାଙ୍କର ସମ୍ବର୍ଦ୍ଧନା ସଭା ଆଜି ଥିଲା। ବିଶେଷ ଭାବରେ କର୍ମୀମାନଙ୍କ ସହିତ ଆଲୋଚନା ଥିଲା, ବୈଠକ ଥିଲା। ଏ ସଭାରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ସେ ତୃଣମୂଳ ସ୍ତରରେ କିପରି ମଜବୁତ କରିବେ, ସେ ଦିଗରେ ଆଜିର କାର୍ଯ୍ୟକ୍ରମ।
ରାଜନଗର ବୁଦ୍ଧିଜୀବୀରେ ଗୋଟେ ସମାଲୋଚନା ଚାଲିଛି।
କାଟିକି ଆଉଥରେ କର, କାଟିକି ଆଉଥରେ କର।
ବିଗୁଲ ବାଜିଲା ବୋଲି ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ଯୋଉ ବାଇକ୍ ରାଲି, ସେ ସମ୍ପର୍କରେ
ସ୍ୱାଭାବିକ କଥା, ଖୁବ୍ କମ୍ ସମୟ ରହିଲା ପଞ୍ଚାୟତ ନିର୍ବାଚନକୁ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଠିକ୍ ଆପଣ କହିପାରନ୍ତି ନିଶ୍ଚିତ ଭାବରେ ଆଜି ତାର ଶୁଭ ଆରମ୍ଭ ବୋଲି।
ରାଜନଗର ବ୍ଲକ ଯୁବ ସଭାପତି ହେଇଛନ୍ତି ସୁନୀଲ ରାଉଳ, ଆଗାମୀ ପଞ୍ଚାୟତ ନିର୍ବାଚନରେ କ'ଣ ପଞ୍ଚାୟତ ନିର୍ବାଚନରେ ଭାଗ ନେବେ?
ନାଇଁ, ପଞ୍ଚାୟତ ନିର୍ବାଚନରେ ସମସ୍ତେ ଭାଗ ନେବେ। ଆଜି ଏଠାରେ ଉପସ୍ଥିତ ଥିବା କର୍ମୀମାନେ ସମସ୍ତେ ଭାଗ ନେବେ। ତଳୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ରହିବ। ସମସ୍ତେ କେମିତି ଦଳକୁ ଆହୁରି ମଜବୁତ କରିବେ, ସେ ଦିଗରେ ପଦକ୍ଷେପ ନେବେ।
ଆସନ୍ତା ନିର୍ବାଚନ ପାଇଁ ଯେଉଁ ରଣହୁଙ୍କାର ଆପଣ ଏଠି ଦେଲେ, କେତେ ଦୂର ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବେ? ପଞ୍ଚାୟତ ନିର୍ବାଚନରେ ଆପଣ କ'ଣ କ'ଣ ପଦକ୍ଷେପ ନେବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆମର ବୈଠକ ସବୁ ଆରମ୍ଭ ହୋଇସାରିଛି, କମିଟି ଗଠନ ହେଇଛି, କମିଟି ଅନୁସାରେ ପ୍ରାର୍ଥୀ ମଧ୍ୟ ଚୟନ କରାଯିବ ଏବଂ ସେ ଦିଗରେ ଆମେ ଯଥେଷ୍ଟ ସଚେତନ ଅଛୁ ଏବଂ ନିଶ୍ଚିତ ଭାବରେ ଦଳ ଏଠି ଭଲ କରିବ।
କ'ଣ ମୁଦ୍ଦା ରହିବ ଆସନ୍ତା, ଯେହେତୁ ଆପଣ ନିଜେ ବି ଏଠି ପ୍ରତିକ୍ରିୟା ରଖିଛନ୍ତି, ଭାଷଣ ଦେଇଛନ୍ତି, ଯେହେତୁ ବ୍ଲକଟା ବ୍ଲାକ୍ରେ ପରିଣତ ହୋଇଯାଇଛି, ତ ପରବର୍ତ୍ତୀ ନିର୍ବାଚନ ପାଇଁ ରାଜନଗର, ବିଶେଷ କରି ରାଜନଗର ପାଇଁ ଆପଣଙ୍କ ମୁଦ୍ଦା କ'ଣ?
ବ୍ଲକ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିର ଗନ୍ତାଘରରେ ପରିବର୍ତ୍ତନ ହେଇଛି। ଥାନାରେ ନ୍ୟାୟ ମିଳୁନି, ତହସିଲରେ ନ୍ୟାୟ ମିଳୁନି, ଏସବୁ ପ୍ରସଙ୍ଗ କୁହାଯିବ ଏବଂ ରାଜନୀତିକ ଉଦ୍ଦେଶ୍ୟ ନେଇକି ବିଶେଷ ଭାବରେ ଲୋକଙ୍କର ଇନ୍ଦିରା ଆବାସ କଟା ହେଉଛି, ଭତ୍ତା କଟା ହେଉଛି, ରେସନ କାର୍ଡ଼ କଟା ହେଉଛି। ଏହା ଦେହରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବୁ ଏବଂ ଜନସମର୍ଥନ ଲୋଡ଼ିବୁ ଆଉ ଆମ ସାଙ୍ଗରେ ମଧ୍ୟ ଜନସମର୍ଥନ ଅଛି ବୋଲି ଆମର ବିଶ୍ୱାସ।
ଶେଷରେ ଆପଣ ସାଧାରଣ ଭୋଟରଙ୍କ ପାଇଁ କ'ଣ କହିବେ?
ସେଇ କଥା କହି ରଖିଲି ଯେ ଯେଉଁ କଥା ଲୋକମାନେ ହତାଶ ହେଉଛନ୍ତି, ନ୍ୟାୟ ପାଉନାହାନ୍ତି, ସେ ପ୍ରସଙ୍ଗକୁ ନେଇକି ଆମେ ଲୋକଙ୍କ ସାମ୍ନାକୁ ଯିବୁ ଏବଂ ଲୋକଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ଆମର ବିଶ୍ୱାସ, ସେମାନେ ମଧ୍ୟ ଆମ ସହିତ ଛିଡ଼ା ହେବେ।
ସୁନୀଲ ରାଉଳ, ନୂତନ ଯୁବ କଂଗ୍ରେସ ସଭାପତି, ରାଜନଗର।
ଆଜି ଯେଉଁ ଆପଣମାନଙ୍କର ଥିଲା ଯୁବ କଂଗ୍ରେସ ନୂତନ କର୍ମକର୍ତ୍ତା ଉଦ୍ଦେଶ୍ୟରେ ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, ସେ ସମ୍ପର୍କରେ କ'ଣ କହିବେ?
ନିହାତି ଭାବରେ ଏହା କହିବାକୁ ଚାହିଁବି, ରାଜନଗର ନିର୍ବାଚନ ମଣ୍ଡଳୀରେ ଯୁବ କଂଗ୍ରେସ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ ବୋଲି ଏହା ଆହ୍ୱାନ ମୁଁ ଦେଇଥିଲି। ଯେଉଁଦିନ ମୁଁ ଯୁବ କଂଗ୍ରେସର ଦାୟିତ୍ୱ ମୋର ଆଦରଣୀୟ ନେତା ଅଂଶୁମାନ ମହାନ୍ତି ମୋତେ ଏ ଦାୟିତ୍ୱରେ ଅଭିଭକ୍ତ କଲେ, ସେଦିନ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି, ଲୋଡ଼ିବୁ, ଯୋଡ଼ିବୁ, ଲଢ଼ିବୁ। ଅର୍ଥାତ୍ ଯେଉଁ ଯୁବକ ଭାଇମାନେ ରାଜନଗରରେ ଓହ୍ଲେଇବେ, ଆପଣମାନେ ଦେଖୁଛନ୍ତି, ଯେଉଁ ଏ ସରକାର, ବିଜୁ ଜନତା ଦଳ ସରକାର କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ସରକାର କଥା କୁହନ୍ତୁ, ଏମାନେ ଦୁର୍ନୀତିରେ ଲିପ୍ତ। ତେଣୁ ଆମେ ଆଜି ସଂକଳ୍ପ ନେଇଛୁ, ଦୁର୍ନୀତି ବିରୋଧରେ ଲଢ଼େଇ ହେବ, ଜୋରଦାର ହେବ, ଅଲବତ ହେବ।
କେତେ ଖୁସି ଲାଗୁଛି ନୂତନ କରି ରାଜନଗର ବ୍ଲକ ସଭାପତି ଦାୟିତ୍ୱ ପାଇଥିଲା ପରେ କେତେ ଖୁସି ଲାଗୁଛି ଏବଂ ଅଂଶୁମାନ ମହାନ୍ତି ଜିଲ୍ଲା ଭାବେ ସମ୍ବୋଧିତ କଲା ପରେ ଆପଣଙ୍କୁ କେତେ ଖୁସି ଲାଗିଲା ଏବଂ ଯୁବ କଂଗ୍ରେସ ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ଅବଲମ୍ବନ କରିବେ?
ଖୁସି କଥା ନୁହେଁ, ଏ ମୋର ପରିବାରର କଥା। ମୁଁ ଛାତ୍ର ରାଜନୀତିରୁ ଆସିଛି, ଛାତ୍ର କଂଗ୍ରେସର ସଭାପତି ଥିଲି, ଯୁବ କଂଗ୍ରେସର ସଭାପତି ହେଲି। ଏଥିରେ ମୋର ଖୁସି ହେବାର ନାହିଁ। ଏହା ମୋ ପାଇଁ ଏକ ଆହ୍ୱାନ, ଏହା ମୋ ପାଇଁ ଏକ ଚ୍ୟାଲେଞ୍ଜ। ଯେମିତି ମୋର ଆଦରଣୀୟ ନେତା ଅଂଶୁମାନ ମହାନ୍ତି ମୋତେ ଛାତ୍ର କଂଗ୍ରେସର ସଭାପତି କରିଥିଲେ, ମୁଁ ତାଙ୍କୁ ଦେଖେଇଥିଲି 3 ବର୍ଷ ତାଙ୍କୁ ରାଜନଗର କଲେଜରେ ନେତୃତ୍ୱ ନେଇ ଛାତ୍ର ସଂସଦରେ ସଭାପତିଙ୍କୁ ବିଜୟୀ କରାଇଥିଲି। ସେଇ ଯେଉଁ ଆସ୍ଥା ପ୍ରକଟ ମୋତେ କରିଛନ୍ତି, ନିହାତି ଭାବରେ ମୁଁ ପୁଣି ତାଙ୍କୁ ଯୁବ କଂଗ୍ରେସକୁ ସକ୍ରିୟ କରି ଏକ ଶକ୍ତିଶାଳୀ ଯୁବ କଂଗ୍ରେସ ତିଆରି କରି ମୋ ଆଦରଣୀୟ ନେତାଙ୍କ ପାଖରେ ଉପହାର ସ୍ୱରୂପ ତାଙ୍କୁ ଥୋଇବି।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମୋର, ଆଜି ଯେତେବେଳେ ତ୍ରିନାଥ ବଜାର କାର୍ଯ୍ୟାଳୟ ଠାରୁ, କଂଗ୍ରେସ ଭବନ କାର୍ଯ୍ୟାଳୟ ଠାରୁ ଯେତେବେଳେ ଆପଣଙ୍କର ଯୁବ କଂଗ୍ରେସ କର୍ମୀମାନେ ଗୋଟେ ବିରାଟ ପଟୁଆରେ ଆପଣଙ୍କୁ ପାଛୋଟିକି ନେଇ ଆସିଥିଲେ, ଆପଣଙ୍କର ନେତାମାନଙ୍କୁ ନେଇ ଆସିଥିଲେ, ସେତେବେଳେ ଗୋଟେ 2021-20 ଭିତରେ ଏଭଳି କଂଗ୍ରେସର କାର୍ଯ୍ୟକ୍ରମ କେବେ ଦେଖାନଥିଲା। ଆଜି ପ୍ରଥମ ଥର କରିକିରି କୋଭିଡ ପରେ ପରେ ଆଜି ଯୁବ କଂଗ୍ରେସ ଗୋଟେ ସକ୍ରିୟ ହିସାବରେ ଦେଖାଯାଉଥିଲେ, ଯାହା ଆଗାମୀ ଦିନରେ ଗୋଟେ ବିରାଟ ବିସ୍ଫୋରକ ହେବ ପଞ୍ଚାୟତ ନିର୍ବାଚନରେ। ସେଥିରେ ସୁନୀଲ ରାଉଳ ଗୋଟେ ପଞ୍ଚାୟତ ନିର୍ବାଚନରେ ଗୋଟେ ଦୃଢ଼ତର ଭାଗ ନେବେ ବୋଲିକିରି ସାଧାରଣ ଚର୍ଚ୍ଚା ହେଉଛି। ତାପରେ କ'ଣ ମତ ରଖିବେ?
ଦେଖନ୍ତୁ, ଆମେ ସାଙ୍ଗଠନିକ ସ୍ତରରୁ ଆସିଛୁ, ସଂଗଠନ କରିବା ପାଇଁ ରାଜନୀତି କରୁଛୁ। ଅର୍ଥାତ୍ ଆମ ନେତା, ଆମ ଦଳ ଶୃଙ୍ଖଳ ଦଳ, ଆମ ନେତାଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ମୋ ନେତା ଯଦି ଚାହିଁବେ ନିର୍ବାଚନ ଲଢ଼ିବା ପାଇଁ, ମୁଁ ମନା କରିବି ନାହିଁ। ମୋ ନେତା ଯଦି ଚାହିଁବେ ନିର୍ବାଚନ ନ ଲଢ଼ିବା ପାଇଁ, ମୁଁ ଓହରିଯିବି। କିନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ନାହିଁ। ମୁଁ ଆପଣମାନେ ଆଜି ଦେଖିଥିବେ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ରାଲି ବାହାରିଥିଲା। ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ସୁନୀଲ ରାଉଳ ରାଜନଗର ବ୍ଲକର ଯୁବ କଂଗ୍ରେସ ହେଇଛି, ମୁଁ ସେମାନଙ୍କୁ ନତମସ୍ତକ। ଯାହା ହଉ, ଏଇଭଳି ପ୍ରୟାସ ରହିଲେ, ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏବେ ବି କହୁଛି, ଯୁବ କଂଗ୍ରେସକୁ ଶକ୍ତିଶାଳୀ ଯୁବ କଂଗ୍ରେସ କରି ଲକ୍ଷ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଶକ୍ତିଶାଳୀ ଯୁବ କଂଗ୍ରେସ କରିବି।
ନିହାତି ଭାବେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଯଦି ଗୋଟେ ମତାମତ ରଖିଲେ, ଗଲି ଗଲି ମେ ଶେର ହେ, ନରେନ୍ଦ୍ର ମୋଦି ଚୋର ହେ, ଏ ବିଷୟରେ ଗୋଟେ ବିସ୍ତୃତ ଭାବେ ଆଲୋଚନା କରାଇବେ, କ'ଣ ଆପଣଙ୍କ ମୁଦ୍ଦା ରହିବ?
ନିହାତି ଭାବରେ ଏଇଆ କହିବା ପାଇଁ ଚାହିଁବି, ଯେତେବେଳେ 2014ରେ ଭାଜପା ସରକାରକୁ ଆସିଲା, ତା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଯାହା ପ୍ରକାଶ କରିଥିଲା ତାହା ପୂରଣ କଲା ନାହିଁ। ଯୁବକମାନଙ୍କୁ 2 କୋଟି ଯୁବକଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଦେବି, 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଦେବି, ଗ୍ୟାସ୍ ଦର କମେଇବି, ପେଟ୍ରୋଲ ଦର କମେଇବି। କିନ୍ତୁ କୁଆଡ଼େ ଗଲା ସେ ଆଚ୍ଛା ଦିନର ସରକାର? ଏ ହେଉଛନ୍ତି ସୁଟ୍ ବୁଟ୍ର ନେତା, ଯୋଉଟା ବିଜ୍ଞାପନରେ ଖର୍ଚ୍ଚ କରନ୍ତି। ସେ ମୋଦି ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କେତେଟା ମେଡିକାଲ କଲେଜ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି? କେତେଟା ଛୁଞ୍ଚି କାରଖାନା ସୃଷ୍ଟି ହେଇଛି? କେନ୍ଦ୍ରାପଡ଼ା ଜିଲ୍ଲାକୁ କାହିଁକି ଆଜି ଅବହେଳିତ ଆଉ ଅବାଞ୍ଛିତ ଭାବରେ ଏ ବିଜୁ ଜନତା ଦଳ ସରକାର, ଭାଜପା ସରକାର ରଖିଛନ୍ତି, ତାହା ଏକ ବିରାଟ ପ୍ରଶ୍ନ ଅଛି। ତାକୁ ନେଇ ଯୁବ କଂଗ୍ରେସ ଓହ୍ଲାଇବ, ଲଢ଼ିବ, ଜବାବ ଦେବ।